ମୁଁ ତ କିଛି କରିବି ନାହିଁ, ମୁଁ ଖାଲି ଟିକେ ତେଲ ମସଲା ବାଟିକି ତାର ଯେଉଁ ଜାଗାରେ ଲଗେଇବା ତା ଲଗେଇବି, ଯେମିତିକି ତାର ଯେଉଁ ପ୍ରକାରର ଯେଉଁ ଅସମ୍ଭବ ଗଲୁଟା ହେଉନି କି, ସେଇଟା କୌଣସି ନା କୌଣସି ଦିନ ନିଶ୍ଚିତ ଭାବରେ ମରିଯିବ। ଦେଖନ୍ତୁ, ଗୋଟେ ସେକ୍ସଟା ଗୋଟେ ଏମିତିଆ ରିଲେଟେଡ୍ ଜିନିଷ ହେଇଗଲାଣି, ମାନେ ସୁପ୍ରିମକୋର୍ଟ କହୁଛି ଯେ ତମେ ଯିଏ ଯାହା ସାଙ୍ଗରେ ଯାହା କରୁଛ କର। ମାନେ ବର୍ତ୍ତମାନ ସେଇଟା ଏତେ ଓପନଲି ହେଇଗଲାଣି, ମାନେ ପୁରୁଷ ପୁରୁଷ ଭିତରେ ସିଏ ବି ଆଲାଉ, ଝିଅ ଝିଅ ଭିତରେ ସିଏ ଆଲାଉ। ତ ଏବେ ତ ଖାଲି ରହିଲା ଏଜ୍ ଡିଫରେନ୍ସଟା ନା। ତ ସେ ଯେଉଁ ଲୋକଟା ଥିଲା ତାର ଏଜ୍ ଆଉ ସେ ଛୋଟ ପିଲାଟାର ଏଜ୍, ସେ ଦୁଇଟାକୁ ଯଦି ଆମେ କନସିଡର ନ କରିବା, ତାହେଲେ ସେ ଗୋଟେ ପୁରୁଷ ପୁରୁଷ କ୍ୟାଟେଗୋରୀ ଗଲେ। ଏଭଳିଆ ଲୋକକୁ ବା ଲୋକ କହନ୍ତିନି, ଏଇଟା ନର ନୁହେଁ, ଏଇଟା ନର ରୂପୀ ଗୋଟେ ରାକ୍ଷସ। ତ ଆଙ୍କୁ କେବଳ ରାସ୍ତାକୁ ଛାଡ଼ି ଦିଆଯାଉ, ଲୋକମାନଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଉ, ବାକି ଲୋକମାନେ ତା କଥା ବୁଝିବେ। ଲୋକମାନେ ତା ମୁଣ୍ଡ କାଟିବେ କି ଆଉ କ'ଣ ପ୍ରାଇଭେଟ୍ ପାର୍ଟ କାଟିବେ କି ତାକୁ କେଉଁ ଭଳିଆ ଶାସ୍ତି ଦେବେ, ସେଇଟା ଲୋକମାନେ ଡିସାଇଡ୍ କରିବେ। ଏଇଟା ବା ହେଉଛି ମାନସିକ ବିକୃତି। ମାନେ ସେ ଲୋକ ଆଜିକାଲି ତମେ ଦେଖୁଥିବ ସୋସିଆଲ ମିଡ଼ିଆରେ, କିଏ ଛେଳି ପଛରେ ପଡ଼ିଲାଣି, କିଏ ଗାଈ ପଛରେ ପଡ଼ିଲାଣି। ଆଉ ବର୍ତ୍ତମାନ ତ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ ଡେଲି 1 GB 2 GB ଲେଖା ଡାଟା ପଡ଼ିଲା। ତ କିଏ କ'ଣ ଦେଖିଲା ଆଉ ସେଇଟାକୁ ଦେଖିକି ନିଜ ଲାଇଫରେ କେଉଁ ଭଳିଆ ଆପ୍ରୋଚ୍ କଲା, କେଉଁ ଭଳିଆ ତାକୁ ପ୍ରୟୋଗ କଲା, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଯିଏ ଭଲ ବାଟକୁ ଚାହିଁଲା ଭଲରେ ଯାଇପାରିଲା, ଯିଏ ଖରାପରେ ଚାହିଁଲା ସେ ଖରାପରେ ଗଲା। ତ ଏବେ କହିଦେଉଛନ୍ତି ନା, ବାହା ହେଲା ପରେ ବି ଗୋଟେ ପୁଅ ଯେତେ ଜଣଙ୍କ ଝିଅଙ୍କ ସାଙ୍ଗରେ ସମ୍ପର୍କ ରଖିପାରିବ। ଇଏ କ'ଣଟା ଭାବିକି ଦେଇଥିଲେ? ମାନେ କ'ଣଟା ଚିନ୍ତା କରୁଛ ତମେ, କାହା ସହିତ କନସଲ୍ଟ କରୁଛ ଯେ ତମେ ଗୋଟେ ଏଭଳିଆ ମାନେ ବିକୃତ ରାୟ ଗୋଟେ ଦେଇଦେଉଛ? ତ ସେଇଟାକୁ ଟିକେ ତର୍ଜମା କରିବାର ସମୟ ଆସିଛି ନା ଆସିନାହିଁ? ଗୋଟେ ଛୁଆଟା ତାର କ'ଣ କହିପାରିବ ମାଆକୁ? ଯାହା କହିଛି ଠିକ୍ କହିଛି। ଆଉ ଏଭଳିଆ ସିଚୁଏସନ୍ ଆସିବାକୁ ମୋତେ ଲାଗୁନି ଆଉ ବେଶୀ ସମୟ ଲାଗିବ ବୋଲି। ଆଉ କିଛି ଦିନ ଭିତରେ ଆମେ ଯେମିତି ପାଖରେ ମୋବାଇଲ ଧରି ବୁଲୁଛେ 24 ଘଣ୍ଟା, ସେମିତି ଗୋଟେ ଚିପ୍ ବି ଆମକୁ ଫିଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ବି ଟ୍ରାକ୍ କରାଯାଇପାରିବ। ନାଇଁ, ଲୋକମାନେ ବା ସବୁବେଳେ କହନ୍ତି ନା, ନାରୀ ଆମର ଅସୁରକ୍ଷିତ, ନାରୀମାନଙ୍କୁ ଟିକେ ସୁରକ୍ଷା ଦିଅ। ଏବେ ଏଇ ଘଟଣା ପରେ ଲୋକମାନେ କ'ଣ କହିବେ, ମୁଁ ସେଇଟାକୁ ଖାଲି ଅପେକ୍ଷା କରିଛି। ମାନେ ଦୁନିଆରେ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ବର୍ତ୍ତମାନ ଏଠି ଆଉ କେହି ସୁରକ୍ଷିତ ନାହାନ୍ତି। ମାନେ ସେ ପୁରୁଷ ହଉ, ମହିଳା ହଉ, ଛୁଆ ହଉ, ବୁଢ଼ା ହଉ, ଏଠି ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ। ମାନେ ଏବେ ଯେଉଁ ଘଟଣାଟା ଘଟିଲା, ମାନେ ଆକୁ ତ ମାନେ କଥାରେ ତ ବର୍ଣ୍ଣନା ହିଁ କରିହେବନି। ମାନେ ଏଭଳିଆ ଗୋଟେ ଲୋକ ଯେ ଆମ ସମାଜରେ ରହୁଥିବ, ଏଇଟା ତ ଆମର ଇମାଜିନେସନ୍ ବାହାରେ। ମାନେ ଏଭଳିଆ ଲୋକକୁ କ'ଣ କରିବା କଥା? ଏମାନଙ୍କୁ ମାନେ ଆକ୍ଚୁଆଲି ଏମାନେ ହେଲେ ମାନସିକ ବିକୃତ ରୋଗୀ। ଏମାନଙ୍କୁ ପବ୍ଲିକକୁ ହ୍ୟାଣ୍ଡ ଓଭର କରିଦିଆଯାଉ। ଯେମିତି ତାର ବାପା କହୁଛନ୍ତି, ତାର ମା କହୁଛନ୍ତି ସେ ଛୁଆର, ଠିକ୍ ସେଇ କଥା, ତାଙ୍କ କଥା ମାନିକି ସେ ଲୋକଟାକୁ ପବ୍ଲିକଲି ହ୍ୟାଣ୍ଡ ଓଭର କରାଯାଉ। ତା କଥାଟା ଲୋକମାନେ ହିଁ ବୁଝିଦେବେ। ଭାଇ, ତମର ମାନେ ଆଜିକାଲି ଦେଖନ୍ତୁ, ଗୋଟେ ସେକ୍ସଟା ଗୋଟେ ଏମିତିଆ ରିଲେଟେଡ୍ ଜିନିଷ ହେଇଗଲାଣି, ମାନେ ସୁପ୍ରିମକୋର୍ଟ କହୁଛି ଯେ ତମେ ଯିଏ ଯାହା ସାଙ୍ଗରେ ଯାହା କରୁଛ କର। ମାନେ ବର୍ତ୍ତମାନ ସେଇଟା ଏତେ ଓପନଲି ହେଇଗଲାଣି, ମାନେ ପୁରୁଷ ପୁରୁଷ ଭିତରେ ସିଏ ବି ଆଲାଉ, ଝିଅ ଝିଅ ଭିତରେ ସିଏ ଆଲାଉ। ତ ଏବେ ତ ଖାଲି ରହିଲା ଏଜ୍ ଡିଫରେନ୍ସଟା ନା। ତ ସେ ଯେଉଁ ଲୋକଟା ଥିଲା ତାର ଏଜ୍ ଆଉ ସେ ଛୋଟ ପିଲାଟାର ଏଜ୍, ସେ ଦୁଇଟାକୁ ଯଦି ଆମେ କନସିଡର ନ କରିବା, ତାହେଲେ ସେ ଗୋଟେ ପୁରୁଷ ପୁରୁଷ କ୍ୟାଟେଗୋରୀ ଗଲେ। ଯଦି ଏଇଟାକୁ ସୁପ୍ରିମକୋର୍ଟ ଆଜି ଯାଏଁ ଆଲାଉ କରିନଥାନ୍ତେ, ତାହେଲେ ମେ ବି ଏ କେସ୍ଟା ଆଜି ହେଇନଥାନ୍ତା। ତ ଏଥିରେ କୌଣସି ନା କୌଣସି ଜାଗାରେ ଆମ ସରକାରଙ୍କର ବି କିଛି ଭୁଲ ରହୁଛି, କିଛିଟା ଆମ ନ୍ୟାୟପାଳିକାର ବି ଭୁଲ ରହୁଛି, ଆଉ ସବୁଠୁ ଭୁଲ ରହୁଛି ସେ ଲୋକର, ଯାହାର ମାନସିକତାରେ ଏଭଳିଆ ବିକୃତ ଚିନ୍ତାଧାରା ରହିଛି। ଏଭଳିଆ ଲୋକକୁ ବା ଲୋକ କହନ୍ତିନି, ଏଇଟା ନର ନୁହେଁ, ଏଇଟା ନର ରୂପୀ ଗୋଟେ ରାକ୍ଷସ। ତ ଆଙ୍କୁ କେବଳ ରାସ୍ତାକୁ ଛାଡ଼ି ଦିଆଯାଉ, ଲୋକମାନଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଉ, ବାକି ଲୋକମାନେ ତା କଥା ବୁଝିବେ। ଲୋକମାନେ ତା ମୁଣ୍ଡ କାଟିବେ କି ଆଉ କ'ଣ ପ୍ରାଇଭେଟ୍ ପାର୍ଟ କାଟିବେ କି ତାକୁ କେଉଁ ଭଳିଆ ଶାସ୍ତି ଦେବେ, ସେଇଟା ଲୋକମାନେ ଡିସାଇଡ଼୍ କରିବେ। କାରଣ ଯଦି ଆମେ ଏବେକା ସରକାରଙ୍କ ଉପରେ ଡିପେଣ୍ଡ କରିବା, ଏ କେସ୍ ଏକା 6 ବର୍ଷ ଚାଲିବ, ମେ ବି 60 ବର୍ଷ ଚାଲିବ, ଆଉ ସେ ଲୋକ ସଜା ପାଇଲା ବେଳକୁ ସେ ମରି ବି ଯାଇଥିବ। ତ ଆମକୁ ସମାଜରେ ଗୋଟେ ଏଭଳିଆ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ, ଯାହାଦ୍ୱାରା କି ଏଭଳିଆ କାମ କରିବା ପୂର୍ବରୁ ଗୋଟିଏ ଲୋକ 10 ଥର ନୁହଁ 50 ଥର ଭାବିବ। ନାଇଁ, ଏଭଳିଆ ଏଇଟା ବା ଲୋକର ଏଇଟା ଇଚ୍ଛା ନୁହେଁ, ଏଇଟା ହେଉଛି ମାନସିକ ରୋଗୀ। ତ ତାଙ୍କର କେତେବେଳେ ମୁଣ୍ଡରେ କ'ଣ ଚାଲିବ ଏଇଟା କେହି କହିପାରିବେନି। ତ ଏଭଳିଆ ଲୋକକୁ ସମାଜରେ ରଖିବା କଥା ହିଁ, ମାନେ ଏଇଟା ରଖିବା କଥା ହିଁ ନୁହଁ, ତାଙ୍କୁ ଗୋଟେ ଅଲଗା ତାଙ୍କ ଦୁନିଆକୁ ପଠାଇ ଦିଆଯାଉ। ସେ ଯେଉଁ ଜିନିଷଟା ସେ ଡିଜର୍ଭ କରୁଛନ୍ତି ତାକୁ ସେଠି ଛାଡ଼ି ଦିଆଯାଉ, ତାଙ୍କୁ କାହିଁ କ'ଣ ଦରକାର ଏଠି ରଖିବା? ହଁ, ମୁଁ ତ ସେ ମାଆର ସପକ୍ଷରେ ତ ମୁଁ ଅଛି। ଦେଖନ୍ତୁ, ଆମେ କହୁଛେ କ'ଣ ନା ଆମେ କ'ଣ ଆଇନକୁ ହାତକୁ ନେବା ନାହିଁ। ଆରେ ଯଦି ଆଇନକୁ ହାତକୁ ନ ନେବା, ତ ଆଇନ ତାର ଗୋଟେ ଭଲ ପଦକ୍ଷେପ ନେଉ। ଆଇନ କ'ଣଟା ନେବ, କ'ଣ ପଦକ୍ଷେପ ମୋତେ ଟିକେ କୁହନ୍ତୁ ତ। ତାକୁ କ'ଣ 6 ମାସ ଯାଏଁ ଜେଲ୍ ପଠେଇବେ ନା 6 ବର୍ଷ ପଠେଇବେ ନା 60 ବର୍ଷ ପଠେଇବେ? ଆଉ କେବେ ପଠେଇବେ? 6 ବର୍ଷ ପରେ ପଠେଇବେ ନା 60 ବର୍ଷ ପରେ ପଠେଇବେ? ତ ମାଆର ତ ସେ ପୁଅ ଆଉ ଫେରି ପାଇବନି ନା। ତ ଅତି କମ୍ରେ ସେ ବାପା ମାଆଙ୍କର ମନଟାକୁ ଶାନ୍ତି କରିବା ପାଇଁ ମୁଁ କହୁଛି, ସେ ଲୋକକୁ ଲୋକମାନଙ୍କ ହାବୁଡ଼ରେ ଛାଡ଼ି ଦିଆଯାଉ, ବାପା ମାଆଙ୍କ ହାବୁଡ଼ରେ ଛାଡ଼ି ଦିଆଯାଉ। ଯାହା କରିବେ ସେ ବାପା ମାଆ କରିବେ, ବାସ୍। ମୁଁ ତ କିଛି କରିବି ନାହିଁ, ମୁଁ ଖାଲି ଟିକେ ତେଲ ମସଲା ବାଟିକି ତାର ଯେଉଁ ଜାଗାରେ ଲଗେଇବା ତା ଲଗେଇବି, ଯେମିତିକି ତାର ଯେଉଁ ପ୍ରକାରର ଯେଉଁ ଅସମ୍ଭବ ଗଲୁଟା ହେଉନି କି, ସେଇଟା କୌଣସି ନା କୌଣସି ଦିନ ନିଶ୍ଚିତ ଭାବରେ ମରିଯିବ। ଏଇଟା ତ କେବଳ ସେଇ ଲୋକ କହିପାରିବ ନା। ମୁଁ କହୁଛି ପୋଲିସ ବର୍ତ୍ତମାନ ଯାହା କରୁଛି କ'ଣ, ସେ ଲୋକକୁ ଅତି କମ୍ରେ ଥାର୍ଡ଼ ଡିଗ୍ରୀ ଦେଇ ତାକୁ ପକେଇ ଉଠେଇ ଧୁଆଇକି ଏ କଥାଟା ଆଦାୟ କରିବା କଥା। ଆଉ ସେକେଣ୍ଡ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ପୋଲିସ ସେଇ 2 ଦିନ ତଳେ ବା 4 ଦିନ ତଳେ ସେଦିନ ପ୍ରକୃତରେ ଆକ୍ଚୁଆଲି ଇନଭେଷ୍ଟିଗେସନଟା କରିଥାନ୍ତେ, ତାହେଲେ ଆଜି ହୁଏତ ସେ ପିଲାଟାର ଜୀବନଟା ବଞ୍ଚି ଯାଇଥାନ୍ତା। କିନ୍ତୁ ପୋଲିସ କ'ଣ କଲା? କାଜୁଆଲି ଗୋଟେ ଇନଭେଷ୍ଟିଗେସନ କରିଦେଇକି, ନାଁକୁ ଇନକ୍ୱାରି କରିଦେଇକି, ଛାଡ଼, ମିଳିଲାନି, ଆମେ ଖୋଜିଲେ ଆମେ ଖୋଜିଲେ ପିଲା ମିଳିଲାନି, କାମ ସରିଲା, ବାସ୍। ଏଇଟା ବା ହେଉଛି ମାନସିକ ବିକୃତି। ମାନେ ସେ ଲୋକ ଆଜିକାଲି ତମେ ଦେଖୁଥିବ ସୋସିଆଲ ମିଡ଼ିଆରେ, କିଏ ଛେଳି ପଛରେ ପଡ଼ିଲାଣି, କିଏ ଗାଈ ପଛରେ ପଡ଼ିଲାଣି। ମାନେ ଏଭଳିଆ ବିକୃତ ଲୋକ ଏଇଟା କେବଳ କେଉଁଠୁ ଆସୁଛି? ମାନେ ତାଙ୍କର ପରିବାର ଏଭଳିଆ ହେଇଥିବ କି ତାଙ୍କର ବାପା ମା ହେଇଥିବେ କି କିମ୍ବା ତାଙ୍କୁ ଗୋଟେ ସଂସ୍କାର ଏଭଳିଆ ମିଳିଥିବ। କାରଣ ଏଇଟା ତ ଛୋଟ ଛୁଆଟେ, ସେ ତ ଗୋଟେ ଜନ୍ମ ହେଲା ବେଳେ ତ ତାର ଏଭଳିଆ ଚିନ୍ତାଧାରା ନେଇକି ଆସୁନି ନା, ଏଇଟା ବଡ଼ ହେଲା ପରେ ସମାଜକୁ ଦେଖିକି ଶିଖୁଛି। ତ ସେ ଲୋକ ଯାହା ଦେଖିଥିବ ସେୟା ଶିଖିଥିବ। ହଁ, ବର୍ତ୍ତମାନ ତ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ ଡେଲି 1 GB 2 GB ଲେଖା ଡାଟା ପଡ଼ିଲା। ତ କିଏ କ'ଣ ଦେଖିଲା ଆଉ ସେଇଟାକୁ ଦେଖିକି ନିଜ ଲାଇଫରେ କେଉଁ ଭଳିଆ ଆପ୍ରୋଚ୍ କଲା, କେଉଁ ଭଳିଆ ତାକୁ ପ୍ରୟୋଗ କଲା, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଯିଏ ଭଲ ବାଟକୁ ଚାହିଁଲା ଭଲରେ ଯାଇପାରିଲା, ଯିଏ ଖରାପରେ ଚାହିଁଲା ସେ ଖରାପରେ ଗଲା। ପୁଅମାନଙ୍କୁ ନାହିଁ, ପ୍ରଥମ କଥା ଟିକେ ନ୍ୟାୟପାଳିକାକୁ ପଚାରନ୍ତୁ, ଯେତେବେଳେ ସେ ଅର୍ଡ଼ର ଦେଇଥିଲେ ଯେ ହଁ ସମଲିଙ୍ଗୀ ସେକ୍ସ ଆମର ଆଲାଉ ହେଲା, ତ ସିଏ କ'ଣଟା ଭାବିକି ଦେଇଥିଲେ? ଯେଉଁ ଏବେ କହିଦେଉଛନ୍ତି ନା ବାହା ହେଲା ପରେ ବି ଗୋଟେ ପୁଅ ଯେତେ ଜଣଙ୍କ ଝିଅଙ୍କ ସାଙ୍ଗରେ ସମ୍ପର୍କ ରଖିପାରିବ, ଇଏ କ'ଣଟା ଭାବିକି ଦେଇଥିଲେ? ମାନେ କ'ଣଟା ଚିନ୍ତା କରୁଛ ତମେ, କାହା ସହିତ କନସଲ୍ଟ କରୁଛ ଯେ ତମେ ଗୋଟେ ଏଭଳିଆ ମାନେ ବିକୃତ ରାୟ ଗୋଟେ ଦେଇଦେଉଛ? ତ ସେଇଟାକୁ ଟିକେ ତର୍ଜମା କରିବାର ସମୟ ଆସିଛି ନା ଆସିନାହିଁ? ତ ଯଦି ଆସିଛି ତାହେଲେ ସରକାରଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ବି ସମସ୍ତେ ମିଶିକି ଅନୁରୋଧ କରନ୍ତୁ ଯେ ଏ ନ୍ୟାୟଟାକୁ, ଏ ରୁଲ୍ଟାକୁ କିଛି ମାତ୍ରାରେ ଚେଞ୍ଜ କରାଯାଉ। ଏ କେସ୍ରେ ତ ସେ ଛୁଆଟାର ବାପା ମାଆଙ୍କୁ ଧନ୍ୟବାଦ ଦେବା କଥା ଯେ ସେ ପୁଅ ମୁଣ୍ଡରେ ଏଭଳିଆ ଚିନ୍ତାଧାରାଟା ସୃଷ୍ଟି କରିପାରିଛନ୍ତି ଯେ ସମାଜରେ ବର୍ତ୍ତମାନ କେହି ସୁରକ୍ଷିତ ନାହାନ୍ତି, ତେଣୁ ନିଜ ସୁରକ୍ଷା କେବଳ ନିଜ ହାତରେ। ଆଉ ଗୋଟେ ଛୁଆଟା ତାର କ'ଣ କହିପାରିବ ମାଆକୁ? ଯାହା କହିଛି ଠିକ୍ କହିଛି। ଆଉ ଏଭଳିଆ ସିଚୁଏସନ୍ ଆସିବାକୁ ମୋତେ ଲାଗୁନି ଆଉ ବେଶୀ ସମୟ ଲାଗିବ ବୋଲି। ଆଉ କିଛି ଦିନ ଭିତରେ ଆମେ ଯେମିତି ପାଖରେ ମୋବାଇଲ ଧରି ବୁଲୁଛେ 24 ଘଣ୍ଟା, ସେମିତି ଗୋଟେ ଚିପ୍ ବି ଆମକୁ ଫିଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ବି ଟ୍ରାକ୍ କରାଯାଇପାରିବ।